ଆଜି ଆମର ବି କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମାନେ ବି ଆନ୍ଦୋଳନ ଓହ୍ଲେଇଛନ୍ତି। ଏଇଟା ଗୋଟା କଳା ବିଲ୍। ଭାରତବର୍ଷର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ହିମାଳୟରୁ କନ୍ୟାକୁମାରୀ ଯୁଆଡ଼େ ଦେଖିବ ଅବାଧ ମାନେ ଚାଷ। କେଉଁଠି ଗହମ, କେଉଁଠି ଧାନ, କେଉଁଠି ବିରି, କେଉଁଠି କୋଳଥ, କେଉଁଠି ସୋରିଷ, କେଉଁଠି ଡାଲି ଜାତୀୟ, କେଉଁଠି ପନିପରିବା, କେଉଁଠି କୁକୁଡ଼ା ଚାଷ, କେଉଁଠି ମାଛ ଚାଷ। କୃଷି ବିଭାଗ ଭାରତବର୍ଷର 80 ଭାଗ ଲୋକ ବଞ୍ଚନ୍ତି, ଖାଆନ୍ତି, ନିର୍ଭର କରନ୍ତି। ସେ ବିଭାଗ ଉପରେ ନରେନ୍ଦ୍ର ମୋଦି ଆଗରୁ ଯାହା କଲ କଲ, ତମେ ବହୁ ଶିଳ୍ପ ବିକ୍ରି କରିଛ, ବହୁ ହୋଟେଲ ବିକ୍ରି କରିଛ, ବହୁ ଏରୋଡ୍ରମ୍ ବିକ୍ରି କରିଛ, ପ୍ରାଇଭେଟାଇଜେସନ୍ କରିଛ, 117ଟା ରେଳ ବିକ୍ରି କରି ବୋଲି ବଇଛ। ସେଥିରେ ରାଜଧାନୀଠୁ ଆରମ୍ଭ କରି, ମେଲ୍ଠୁ ଆରମ୍ଭ କରି, ଜନତା ଏକ୍ସପ୍ରେସଠୁ ଆରମ୍ଭ କରି ପୁରୁଷୋତ୍ତମ ଏକ୍ସପ୍ରେସ ପର୍ଯ୍ୟନ୍ତ, ତାକୁ ଆମେ ଘୋର ବିରୋଧ କରୁଛୁ। କିନ୍ତୁ ଏ ବିଲ୍ ଯେଉଁ ଆଣିଲ, ସମସ୍ତେ ମର୍ମାହତ। କ'ଣ ପାଇଁ ଆଣିଲ? କର୍ପୋରେଟର, ଶିଳ୍ପପତି, ବିଲ୍ଡର ଏଇମାନଙ୍କୁ ସାହାଯ୍ୟ କରିବା ପାଇଁ। ଲଜ୍ଜା ଲାଗୁନି? ଚାଷୀଟେ, କ୍ଷୁଦ୍ର ଚାଷୀଟିଏ, ମଧ୍ୟବିତ୍ତ ଚାଷୀଟିଏ ଚାଷ କରିକି ତା ପିଲାକୁ ପୋଷୁଥିଲା, ବଞ୍ଚେଇଥିଲା ତା ପରିବାରକୁ, ତା ପରିବାରରେ କୁଠାରଘାତ କଲ। ଆଜି ଆଳୁ କିଲୋ 40, ପିଆଜ କିଲୋ 60, ଆଜି ଡାଲି କିଲୋ 160, 140, ଜହ୍ନି କିଲୋ 60, ସାରୁ କିଲୋ 50, ଭେଣ୍ଡି କିଲୋ 70, ପୋଟଳ କିଲୋ 100। ପନିପରିବାଠୁ ଫଳମୂଳଠୁ ଆରମ୍ଭ କରି ସାଂଘାତିକ ଦରଦାମ ବଢ଼ିଛି। ଇଆଡ଼େ କାମଦାମ ବନ୍ଦ। ଆପଣ ଯେଉଁ ଛକକୁ ଯିବେ, କଳ୍ପନା ଛକରେ ଯେଉଁଠି ଲେବର ଗଦିଆନ ଠିଆ ହେଇଛନ୍ତି, ଶିରିପୁରଟି ଠିଆ ହେଇଛନ୍ତି, ଏରୋଡ୍ରମ୍ଟି ଠିଆ ହେଇଛନ୍ତି, ଲକ୍ଷ୍ମୀସାଗରରେ ଠିଆ ହେଇଛନ୍ତି। କାମ ନାହିଁ, ଦାମ ନାହିଁ। ଇଆଡ଼େ ଦରଦାମ ବଢ଼ିଲାଣି, ସିଆଡ଼େ କାଲି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇଲଣି 20 ପଇସା। ଇଆଡ଼େ ଲୋକ ଜୀବନ ଯିବା ଆସିବା କଲାଣି। ତେମେ କୃଷିଟାକୁ ଏକଦମ ଛିନଛତ୍ର କରିବ ବୋଲି ବଇଛ। ଆକୁ କେବେ ବରଦାସ୍ତ କରାଯିବନି। ଆଜି ଆନ୍ଦୋଳନ ସାରା ଭାରତବର୍ଷରେ ହେଇଛି, ମୁଁ ସମର୍ଥନ କରୁଛି। କୃଷିଙ୍କ ଜୀବୀଙ୍କର ମାନଦଣ୍ଡ ଭାଙ୍ଗିଯିବ। ତେଣୁ ଏ ବିଲ୍ କି ପୁରା ମୁଁ ବିରୋଧ କରୁଛି। ସରକାର ବିକେଳରେ ଗହମରେ 50 ଟଙ୍କା, ଡାଲିରେ କେତେ ଟଙ୍କା, ଏସବୁ ଯେଉଁ ବଢ଼େଇଛନ୍ତି, ଏଗୁଡ଼ାକ ଅଲାଜୁକ କଥା। ପେଟ ବିକଳରେ ଯେତେବେଳେ ଆନ୍ଦୋଳନ ଚାରିଆଡ଼େ ହେଇଛି, କିଛି ରେଟ୍ ବଢ଼େଇଛନ୍ତି। ଏଥିରେ ସମସ୍ତେ ଆମେ ମର୍ମାହତ, ଏ ବିଲ୍କି ବିରୋଧ କରୁଛୁ ଏବଂ ଏ ବିଲ୍କି ବିଜେପି ସରକାର ୱିଡ୍ର କରିନିଅନ୍ତୁ, ଆମେ ଡିମାଣ୍ଡ କରୁଛୁ।